ପ୍ରଶାସନ ସହିତ 24 ବର୍ଷ ଜଡ଼ିତ ହେଇକି କାମ କରିଛି, ଜାଣିଛି ପ୍ରଶାସନ କେମିତି ପରିଚାଳିତ ହୁଏ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଥିଲା, ପ୍ରଶାସନିକ ଅଧିକାରୀମାନେ ତାଙ୍କର ନିର୍ଦ୍ଦେଶ ପାଳନ କରୁଛନ୍ତି। ସୌନ୍ଦର୍ଯ୍ୟକରଣକୁ ସମର୍ଥନ କରୁଛି। କେବେ ବି ବନ୍ଧୁଗଣ କେହି ଭାବିବେ ନାହିଁ ଯେ ମୁଁ ବିକାଶକୁ ବିରୋଧ କରୁଛି। କେବେ ବି ମୁଁ ବିକାଶକୁ ବିରୋଧ କରୁନାହିଁ। ଯେତେ ବି ଆମର ବିଧାୟକଗଣ ଅଛନ୍ତି, ସମସ୍ତେ ବିଧାନସଭାରେ ପାଟିତୁଣ୍ଡ କରିଥିଲେ, ନିଜର ଉଦ୍ବେଗ ପ୍ରଦର୍ଶିତ କରିଥିଲେ। ତାପରେ ଗୋଟେ ହାଉସ୍ କମିଟି କରାଗଲା। କାହିଁକି ଏପର୍ଯ୍ୟନ୍ତ ହାଉସ୍ କମିଟି ତଦାରଖ କରିବା ପାଇଁ ଯେଉଁଟା ଗଠିତ ହେଇଥିଲା, ତଦାରଖ କରିବା ପାଇଁ ଶ୍ରୀମନ୍ଦିରକୁ ଯାଇନାହାନ୍ତି? ଏଇଟା ହେଉଛି ପ୍ରଶ୍ନ। ସେ କୋଉ ଇଞ୍ଜିନିୟର, କୋଉ ଟେକ୍ନିକାଲ ଏକ୍ସପର୍ଟ? ଚତୁର୍ଥ କଥା, କୋଉ ପ୍ରକାରର ଯୋଜନା ଅଛି? ମୋତେ ଲାଗୁଛି ଯେଉଁ ବିକାଶର ସୌନ୍ଦର୍ଯ୍ୟକରଣର ଯୋଜନା, କୋଉ ପ୍ରକାରର ଯୋଜନା ଅଛି ଯେ କେହି ଏ ବିଷୟରେ ଜାଣିନାହାନ୍ତି? 30-30 ଫୁଟ ଗାତ ଖୋଳା ହେଉଛି, କିନ୍ତୁ କେହି ଏ ବିଷୟରେ ଜାଣିନାହାନ୍ତି ଯେ କ'ଣ ପାଇଁ ଗାତ ଖୋଳା ହେଉଛି। ଗୋଟେ ସମୟ ଥିଲା ବନ୍ଧୁଗଣ, ମନ୍ଦିର ଉପରେ କୌଣସି ପ୍ରକାରର ପ୍ଲେନ୍ ବି ଆଲାଉଡ୍ ନଥିଲା, ହେଲିକପ୍ଟର କିମ୍ବା ପ୍ଲେନ୍ ଆଲାଉଡ୍ ନଥିଲା। ବହୁତ ପାଖରେ ଗାଡ଼ି ଯିବାକୁ ଦିଆ ହେଉନଥିଲା, ଯେହେତୁ ଭାଇବ୍ରେସନ୍ ହେବ। କେଉଁ ପରିପ୍ରେକ୍ଷୀରେ JCB और ଏକ୍ସକାଭେଟରକୁ ସେଠି ଆଲାଉ କରାଯାଇଛି? କେଉଁ କନଜରଭେସନ୍ ଆର୍କିଟେକ୍ଟ, କେଉଁ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଏଟା ଆଲାଉ କରିଛନ୍ତି? କ'ଣ ଯୋଜନା ଅଛି? ଆଉ ଏମିତିଆ ଯୋଜନା ଯେ ଆଦରଣୀୟ ଶ୍ରୀ ପିନାକୀ ମିଶ୍ରା, ତାଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି, ସେ ମୋର ଲୋକସଭାରେ ସହକର୍ମୀ, ସେ ବି ଅନଭିଜ୍ଞ ଅଛନ୍ତି, ଜାଣିନାହାନ୍ତି ଯେ କେଉଁ ଯୋଜନା। ଯଦି ଲୋକସଭା ସାଂସଦ ପୁରୀର ଏ କଥା ଜାଣିବେ ନାହିଁ, ତାହେଲେ 4.5 କୋଟି ଓଡ଼ିଶାବାସୀ କେମିତି ଜାଣିବେ?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।